ଆଜି ଉତ୍କଳ ଦିବସ ପାଳିବ ବିବାଦୀୟ କୋଟିଆ। କୋରାପୁଟ ଜିଲ୍ଲାର ଓଡ଼ିଶା ଆନ୍ଧ୍ର ସୀମାନ୍ତ କୋଟିଆରେ ପାଳିତ ହେବାକୁ ଯାଉଛି ଉତ୍କଳ ଦିବସ। କୋଟିଆବାସୀଙ୍କ ନିକଟରେ ଓଡ଼ିଆ ଭାଷା ସଂସ୍କୃତିକୁ ପହଞ୍ଚାଇବା ସହ କୋଟିଆ ଓଡ଼ିଶାର ବୋଲି ପଡ଼ୋଶୀ ଆନ୍ଧ୍ର ସରକାରଙ୍କ ନିକଟରେ ବାର୍ତ୍ତା ପହଞ୍ଚାଇବା ପାଇଁ କୋଟିଆରେ ଜାକଜମକରେ ଉତ୍କଳ ଦିବସ ପାଳନ କରିବ ଜିଲ୍ଲା ପ୍ରଶାସନ। ଏହି ଅବସରରେ ଜିଲ୍ଲାର ବିଭିନ୍ନ ସଂଗଠନ କୋଟିଆରେ ଏକାଠି ହେବେ। ସୀମା ବିବାଦକୁ ନେଇ ଓଡ଼ିଶା ଓ ଆନ୍ଧ୍ରପ୍ରଦେଶ ସୁପ୍ରିମକୋର୍ଟରେ ଆଇନଗତ ସଂଘର୍ଷ କରୁଥିବା ବେଳେ ଏହି ଅଞ୍ଚଳରେ ଲୋକଙ୍କ ପାଖରେ ବିକାଶର ଧାରା ପହଞ୍ଚାଇବା ପାଇଁ ଉଭୟ ରାଜ୍ୟ ଆପ୍ରାଣ ଉଦ୍ୟମ କରିଆସୁଛନ୍ତି। ତେବେ କୋଭିଡ କଟକଣା ମଧ୍ୟରେ ଏହି ଉତ୍କଳ ଦିବସ ପାଳିତ ହେଉଥିବା ଯୋଗୁଁ ସାଂସ୍କୃତିକ କାର୍ଯ୍ୟକ୍ରମକୁ ବାଦ୍ ଦିଆଯିବା ସହ ଉତ୍ସବରେ ଭାଗ ନେଉଥିବା ଲୋକଙ୍କ ସଂଖ୍ୟା ଉପରେ ମଧ୍ୟ କଟକଣା ରହିଥିବା କୋରାପୁଟ ଜିଲ୍ଲାପାଳ ଅବଦୁଲ ଅକ୍ତର ସୂଚନା ଦେଇଛନ୍ତି। ଆମ କୋଟିଆ ସଂଗଠନ ତରଫରୁ କୋଟିଆ ପଞ୍ଚାୟତର ସମସ୍ତ 21ଟି ଗାଁରେ ଜାତୀୟ ପତାକା ଉତ୍ତୋଳନ କରିବା ପାଇଁ ସ୍ଥିର କରାଯାଇଛି।